ଦୁର୍ଭାଗ୍ୟକୁ ଭୀଷ୍ମ ମହାରଥୀ କଲେ ଶରଶଯ୍ୟା। କରିଥିଲେ ଅଟଳ ପ୍ରତିଜ୍ଞା, ଅପାଣ୍ଡବେ କରିବେ ମେଦିନୀ। କିନ୍ତୁ ଯୁଦ୍ଧରେ ହୋଇଲା ନିଧନ, ବେଚା କଲେ ଅସ୍ତ୍ର ଶରାସନ ପାଣ୍ଡବଙ୍କ ଲାଗି। ମତେ ଆଉ କିଛି ବୁଦ୍ଧି ଦିଶୁ ନାହିଁ ମାମୁଁ।
ଚିନ୍ତା କର ନାହିଁ ଭଣଜା, ବହୁତ ଦିନର ବୁଢା, ପ୍ରଥମେ ସେ ଚାଲିଗଲେ ଭଲ ହେଲା ଭଣଜା। ହଁ ଭଣଜା, 13 ଦିନ ଯୁଦ୍ଧ କରି ପାଣ୍ଡବ ମାନଙ୍କର ସୈନ୍ୟ ସାମନ୍ତ କଟାଇ ଦେଇଛନ୍ତି। ତୁମେ ଆଉ ଚିନ୍ତା କର ନାହିଁ ଭଣଜା।
ବୃଥା ଭାବନା କାହିଁକି କୁଳପତି? ଅତି ବୃଦ୍ଧ ଭୀଷ୍ମ ମହାରଥୀ ସଂଗ୍ରାମ କ୍ଷେତ୍ରେ ହୋଇଲେ ନିଷେଧ। ପ୍ରଥମରୁ ଯଦି ସେନାପତି ମତେ ଦେଇଥାନ୍ତ ସାରି, ମୁହୂର୍ତ୍ତକେ ପାଣ୍ଡବ ମାନଙ୍କୁ କରିଥାନ୍ତି ଧ୍ୱଂସ।
ଗୁରୁଦେବ, ତୁମେ ହେଉଛ ଏହି ମହାଭାରତ ଯୁଦ୍ଧର ପ୍ରଥମ କର୍ଣ୍ଣଧାର। ପାଣ୍ଡବଙ୍କ ଠାରେ ନ ରଖିଲ ଦୟା ମାୟା କ୍ଷମା, କରିଲ ପାଣ୍ଡବ ବିଧ୍ୱଂସ, ରକ୍ଷା କର କୌରବ ଗୌରବ। ଆସନ୍ତୁ ଗୁରୁଦେବ, ମୁଁ ଆଜି ତୁମ ମସ୍ତକ ବାନ୍ଧି ଦେଉଛି ସେନାପତି ସାହି।
ଶୁଣ,
ମାଧବଙ୍କ ବୀର ପୁତ୍ର ଆମର ବୀର ଅଭିମନ୍ୟୁ।
ତ ମହାବୀର ଅଭିମନ୍ୟୁ ଅର୍ଜୁନର ପୁତ୍ର ହୋଇ ଲୋକଙ୍କ ଶିଶୁମାନଙ୍କର ଧୂଳିଖେଳ ମନେ କରେନା। ଯାଅ, ଫେରିଯାଅ ଜନନୀ ନିକଟେ। ମୋ ତୋ ପିତା ଗୁରୁ ଦ୍ରୋଣାଚାର୍ଯ୍ୟ।
ପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା ମୋହର ଗୁରୁ। ଆଜିର ଯୁଦ୍ଧରେ ବୀର ଅଭିମନ୍ୟୁ ସେନାପତି।
ଅର୍ଜୁନର ମଥା ହୋଇଲା କି ବିକୃତ? 14 ବର୍ଷର ଶିଶୁ ପୁତ୍ରକୁ କରିଅଛି ସେନାପତି।
ପିତାକୁ ନେଇ ମାତୃ ଯାଉଛନ୍ତି ମ୍ଲେଚ୍ଛ ସାରଣେ। ଆପଣଙ୍କର ଚକ୍ରବ୍ୟୂହ ଭେଦ କରିବା ପାଇଁ ପାଣ୍ଡବଙ୍କ ଥାକେ ପଡ଼ିଲା ଭାରଣୀ। ତେଣୁ ବଡ଼ମା ବାନ୍ଧିଲେ ମସ୍ତକେ ମୋର ସେନାପତି ଶାଢ଼ୀ। ଦୟାପୂର୍ବକ ଦୁଆର ଛାଡ଼ି ଦିଅ ପିତା ମୋହର ଗୁରୁ।
ଦ୍ରୋଣର ଚକ୍ରବ୍ୟୂହ ଭେଦ କରିବା ପାଇଁ ସାହସ କର ନାହିଁ ଅଭିମନ୍ୟୁ। ଯାଅ, ଜାରଜ ଅର୍ଜୁନର ସନ୍ତାନ ହୋଇ ମୋ ସଙ୍ଗେ କରିବୁ ସଂଗ୍ରାମ।
ହଁ, ସଂଗ୍ରାମ ଚାହେଁ ଅଭିମନ୍ୟୁ। ଶୁଣ ଶୁଣ, ମୋର ପିତା ଜାରଜ ନୁହନ୍ତି, ଜାରଜ କେବଳ ତୁମେ।
ମୋ ଜାରଜ ସନ୍ତାନ।
ହଁ, ତୁମେ ଜାରଜ ସନ୍ତାନ। ନାହିଁ ତୁମ ପାଖରେ ଯାଦୁ କ୍ରିୟା କୌଶଳ। ବ୍ରାହ୍ମଣ ହୋଇ ବେଦ ଶାସ୍ତ୍ର ଛାଡ଼ି କରୁଅଛ କ୍ଷତ୍ରିୟର କର୍ମ। ଜଣାଗଲା ଯେ ତୁମେ ଗୋଟେ ବ୍ରାହ୍ମଣ ବଂଶରୁ ଜନ୍ମ ଗ୍ରହଣ କରିନାହ। କୌଣସି କ୍ଷତ୍ରିୟ ସହିତ ତୁମେ ଗର୍ଭଧାରିଣୀ ଜନର ଗୁପ୍ତ ପ୍ରାଣ କରିକି ତୁମକୁ ଜନ୍ମ ଦେଇଛନ୍ତି ଲଜ୍ଜାହୀନ। ତାଙ୍କର ଗୁରୁ ବୋଲି ସହି କରୁ ଆସୁଥିଲେ। ଏଇ ବୀର ଅଭିମନ୍ୟୁ ଆଉ ଅନ୍ୟ କୋଇ ହୋଇଥିଲେ ଗଣ୍ଡି ନ ହୋଇ ମୁଣ୍ଡଟାକୁ ଥରେ ଲୁଟିଥାନ୍ତା।
ଏ ଅସହ୍ୟ ବାଳକର ମାନିକୁ ସ୍ପର୍ଶ କରେ ପାଣି ବକ୍ଷସ୍ଥଳ ନୟନରୁ ଜାତ ହୁଏ ଅଗ୍ନିଶିଖା, ଗାତ୍ରେ ଥରି ଉଠେ ରମ୍ଭା ପତ୍ର ପ୍ରାୟ। ଏହି ପ୍ରତିଜ୍ଞା ବୋଧେ ମାରିଲେ ଧନୁର୍ବାଣ ଏଇ କ୍ଷଣି କାଟିବେ ବାଳକର ମସ୍ତକ।
ମହାଗୁରୁ ମହାବୀର ଅଭିମନ୍ୟୁଙ୍କ ଶୁଭକାମନା।
ଦେଖନ୍ତୁ, ଦେଖନ୍ତୁ ବନ୍ଧୁଗଣ, ରଙ୍ଗମଞ୍ଚରେ ବାସସ୍ଥାନ ହଜି ପାରିନଥିବା ଅଭିମନ୍ୟୁ। ରଙ୍ଗମଞ୍ଚରେ କରିଥିବା ଅଭିମନ୍ୟୁ ଆଜି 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 ରଥଯାତ୍ରା ମୁଣ୍ଡରେ ଦେବ। ଗଲେ, କେଉଁଠି ଗଲେ? ଦେଖନ୍ତୁ, ଦେଖନ୍ତୁ, ଅଭିମନ୍ୟୁଙ୍କର ଧନୁର୍ବିଦ୍ୟା ଦେଖିନିଅନ୍ତୁ ଆପଣ ମଧ୍ୟ। ଦେଖନ୍ତୁ ଅଭିମନ୍ୟୁଙ୍କର ଧନୁର୍ବିଦ୍ୟା। ଗୁରୁ ଦ୍ରୋଣଙ୍କ ସହିତ କିପରି ସମର କରୁଛନ୍ତି ଦେଖନ୍ତୁ, ଦେଖନ୍ତୁ ଅଭିମନ୍ୟୁ।